ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଜି ତାରିଣୀଙ୍କ ବ୍ରତ, ତ ଜୟ ମା ତାରିଣୀ। ଆଉ ତାରିଣୀ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ମୋର ପୂଜା ଫୂଜା ସବୁ ସରିଗଲାଣି ଏବେ, ଆଉ କିଛି ସୁଟ୍ କରିଛି ଦେବି। ତ ଏଇଟା ଏଣ୍ଡିଂ, ମାନେ ପୂଜା ସବୁ ସରିଗଲାଣି ଏବେ। ଆଉ ଆମର ସବୁ ଏମିତି ପୂଜା ହୁଏ, ଆମର ଏମିତି ହୁଏ। ତାରିଣୀଙ୍କ ପାଇଁ 13ଟା ଲଡ଼ୁ, 13ଟା ପିଠା ଆଉ କ୍ଷୀରି, ନଡ଼ିଆ, ଏମିତି ଯାହା ଭୋଗ ଯିଏ ଯାହା ଦେଇ କରିପାରିବ କରିବେ, ମାନେ କରନ୍ତି। ଆମର ଏପଟେ ଏମିତି ଅଛି। ଆଉ ଗଣେଶଙ୍କ ଠାକୁର ଭୋଗ ହେଇଛି ଆଉ ମଙ୍ଗଳାଙ୍କ ପାଖରେ ହେଇଛି। ତ ଆଉ ଆମର ଦାଣ୍ଡରେ ହୁଏ ପୂଜା, ମାନେ ବାଟ ମଙ୍ଗଳା। ଏଇଟା ଚୈତ୍ର ମାସ ନା, ବାଟ ମଙ୍ଗଳାଙ୍କ ଓଷା। ତ ଦାଣ୍ଡରେ ମୁଁ ପୂଜା ବି ସରି ସାରିଲାଣି ସବୁ, ଆଳତି ଫାଳତି ମୋର ସବୁ ସରିଗଲାଣି। ଏବେ ଯିବି ତଳକୁ। ଜାଣିଛନ୍ତି ତ ଆମ ଠାକୁର ଘରଟା ଛାତ ଉପରେ ବୋଲି, ମାନେ ପୁରା ଲାଷ୍ଟ ଫ୍ଲୋରରେ। ତ ଏବେ ସବୁ ସରିଗଲାଣି, ଆଉ ଚାଲନ୍ତୁ ତାହେଲେ ତଳକୁ ଯିବା ସବୁ ଧରି ଧରିକି।
ତ ଫାଷ୍ଟରେ ଯେଉଁ ଇଣ୍ଟ୍ରୋଟା ଦେଖିଲେ, ସେଇଟା ତ ପୂଜା ଫୂଜା ସବୁ ସରିଲା, ତାପରେ ମୁଁ ଏଇଟା କହି ମାନେ କରିଥିଲି ଭିଡ଼ିଓଟା। ତ ତା ପୂର୍ବରୁ ଯାହା ମୁଁ ସକାଳୁ କରିଛି ଭୋଗ, ମାନେ ପ୍ରସାଦ ପାଇଁ ଯାହା ତିଆରିଛି, ଟିକେ ଟିକେ ମାନେ ଝଲକ ଦେଖେଇ ଦେଇଛି। ଆଉ ଏଇଟା ପୁରୀ କରିବା ପାଇଁ ମୁଁ ଦଳୁଛି। ତ ସକାଳୁ ଯାହା କରିଥିଲି, ଭୋଗରେ କରିଥିଲି କି ସୁଜି କାକରା କରିଥିଲି ଆଉ ଲଡ଼ୁ କରିଥିଲି, ମୁଆଁ ପିଠା, ଯେଉଁ ମୁଆଁ ଯେଉଁ କହନ୍ତି, ପିଠା କହୁଛି ସରି, ଯେଉଁ ଖଇରେ କରାହୁଏ ମୁଆଁ। ଆଉ କ'ଣ କରିଥିଲି? ଆଉ ସୁଜି କ୍ଷୀରି କରିଥିଲି, ଆଉ କରିଥିଲି ମୁଗରେ ଯେଉଁ ହାଲୁଆ କରାଯାଏ ସେଇଟା କରିଥିଲି, ଆଉ ପୁରୀ କରିଥିଲି। ତ ଏଇଟା ସୁଜି ଜନ୍ତୁଣି କେମିତି କଲି ଦେଖିଲେ। କ୍ଷୀରରେ କଲି ମୁଁ। କ୍ଷୀର, ତାପରେ ଚିନି, ଲୁଣ, ଟିକେ ପାନମଧୁରୀ ଦେଇକରି ଫୁଟିଗଲା ପରେ ତାପରେ ସୁଜିକୁ ଦେଇକରି ଜନ୍ତି ଦେଲି। ପାଣି ଦେଇନି, ପାଣିରେ ବି କରାହୁଏ। ଆଉ ଏଇଟା ଲଡ଼ୁ ପାଇଁ ଗୁଡ଼ କରୁଛି। ଏମିତି ଚକୋଲେଟ୍ ଭଳିଆ, ଚକୋଲେଟ୍ ମାନେ ହେଲା ପର୍ଯ୍ୟନ୍ତ ଗୁଡ଼ଟା ସେ ମାନେ ୱେଟ୍ କରିବେ। ତାପରେ ଖଇକୁ ଦେଲେ ମାନେ ମୁଆଁଟା ଠିକ୍ ହୁଏ, ଲଡ଼ୁଟା ତାମାନେ। ଆଉ ତାପରେ ଏଇଟା ମୋର ସବୁ ସରିଗଲାଣି। ତାପରେ ଏଇଟା ସୁଜି କାକରା ଛାଣି ଫାଣି ଦେଲି। ଆଉ ଏବେ ଏଇଟା ମୁଁ ରାସ୍ତାକୁ ପଳେଇ ଆସିଲି ପୂଜା କରିବାକୁ, ମାନେ ଦାଣ୍ଡରେ ଯେଉଁ ଆମର ପୂଜାଟା ହେବ। ପୂଜା ତ ସମସ୍ତେ ସମାନ କରନ୍ତିନି। ଆମର ଏପଟେ ଯେଉଁ ହିସାବରେ ପୂଜାଟା ହୁଏ, ଏପଟରେ ବି ବହୁତ ମାନେ ବହୁତ ପ୍ରକାରରେ କରୁଛନ୍ତି, ସମସ୍ତେ ସମାନ କରୁନାହାନ୍ତି। ମୁଁ ମୋ ମାଆଠୁ ଯାହା ଶିଖିଛି ଆଉ ମୁଁ ସେଇ ହିସାବରେ କରେ। ତ ଆମର ଏଇଠି ଗୋବର ବି ମିଳେନି ଠିକ୍ସେ, ତ ମିଳିଲାନି, ତ ମୁଁ ଶୁଖା ମାନେ ପଡ଼ିଥିଲା ସେଇଟା ଗୋବର ଯେ ଆଣିକି ଛିଟିକି ଦେଲି, ପାଣି ଛିଟିକି ଦେଇଛି। ନହେଲେ ଗୋବରରେ ଲିପା ହେଇକି କରିବା କଥା, ତ ପାଇଲିନି ଯେହେତୁ ଗୋବର, ଆଉ ମୁଁ ସେମିତି କଲି। ତାପରେ ଏଇଟା ମୁଁ ଯେଉଁ ପନ୍ଥେଇଟା କରୁଛି, ତାକୁ ପନ୍ଥେଇ କହନ୍ତି, ଯେଉଁ ସ୍କୋୟାର କରିକି ରାସ୍ତାରେ ରଖନ୍ତି ଠାକୁର ଯିବା ପାଇଁ। ସେଇଟା ଆଗ ମୁରୁଜ ଦେଇଦେଲି, ମୁରୁଜରେ କଲି। ଆଉ ତାପରେ ଚାଉଳ, ହଳଦୀ ଚାଉଳରେ କରିକି ତାପରେ ସିନ୍ଦୁର, ଚନ୍ଦନ, ହଳଦୀ ଠାକୁରଙ୍କୁ ଦେଇଦେଲି। ତାପରେ କଳସଟା ସ୍ଥାପନା କରିବି। କଳସରେ ନବଗ୍ରହ ଦେବତାଙ୍କୁ ଡାକିକି ତ କରିକି ତାପରେ କଳସଟା ପୂଜା କରିବି। ଆଉ ଦୀପଟା ଲଗେଇ ହେଉନଥିଲା, ଏତେ ଜୋର ହେଉଥିଲା ପବନ ଯେ ବାହାରେ ବିଲକୁଲ ହେଉନଥିଲା। ମୁଁ ଚାରିଥର ପାଞ୍ଚ ଥର ଲଗେଇ ଲଗେଇ ହାଲିଆ ଦୀପଟା। ଏବେ ପୂଜା ମାନେ ଫୁଲ ଦେଇକି ସବୁ ଠାକୁରଙ୍କୁ ଧୂପ ଦୀପ ସବୁ ଦେଇଦେଲି। ଦେଖୁନାହାନ୍ତି, ବାରମ୍ବାର ଲିଭୁଛି ସେ ଦୀପଟା। ପବନ ବହୁତ ଜୋର। 12:30 ଟାଇମ୍ ହେଇଥିଲା ଏଇଟା ମୁଁ ରାସ୍ତାରେ ପୂଜା କଲାବେଳକୁ। ଆଉ ଶାଢ଼ୀ ପିନ୍ଧିବାର ଅଭ୍ୟାସ ବି ଛାଡ଼ି ଯାଉଛି ଯେ ଶାଢ଼ୀ ପିନ୍ଧିକି ବି କାମ କଲାବେଳକୁ ବି ଟିକେ ଅସୁବିଧା ଲାଗୁଛି। ତ ଶାଢ଼ୀ କୁଆଡ଼େ ମୋର ପଳାଉଛି ପବନରେ। ଭୋଗ କରିଦେଲି, ତାପରେ ମାନେ ଏଇଟା ଦେଇଦେଲି, ପଣା ଦେଇଦେଲି ଆଉ ଆଳତି କରିଦେଲି। ମୁଁ ମାନେ ଲମ୍ବା ହେଇଯିବା ଭିଡ଼ିଓ ବୋଲି, ବହୁତ ଲମ୍ବା ହେଇଯିବ ବୋଲି ତାକୁ ମୁଁ ସ୍ପିଡ଼ କରିଦେଇଛି ବହୁତ। ଆଉ ଏବେ ପୁଷ୍ପାଞ୍ଜଳି କରିଦେବି ଆଉ ଯିବି। ତାପରେ ଘର ଠାକୁର ପୂଜା ହେବେ। ଘର ଠାକୁର ମାନେ ଯେଉଁ ତାରିଣୀ ଆଉ ମଙ୍ଗଳା ଯେଉଁ ଅଛନ୍ତି, ତାଙ୍କ ପାଖରେ ପୁଣି ଯେଉଁ ପୂଜା ହେବ, ତାପରେ ସେଇଠି ପୂଜା କରିବି। ଆଗ ରାସ୍ତାରେ ପୂଜା କରନ୍ତି, ତାପରେ ହେଇକି ଘରେ ପୁରା ପୂଜା କରିବା କଥା।
ମାକୁ ଦେଖି
ସକାଳୁ ବସ୍ ନାଇଁ। ସକାଳୁ କହିଲି, ସକାଳୁ ଯିବୁ ଯେ ଇଏ କହିଲେ, ହଁ, ସକାଳୁ ତମେ କେବେ ଯାଇନ ହେ ବସରେ, କାହିଁ ଯିବ, ଖରା ହଉଛି।
ମା ଯୋଉ ଏକଲା ଯିବ?
ହଁ, ତମ ତମେ ଯାଇବ ଘରେ, ଯାଇବ ଘରେ ତ ରହିବ କୋଉଠି।
କେତେ ଖରା ହଉଛି ରେ।
ହଁ, ଖରା ହଉଛି ଯେ ମତେ କହିଲେ।
ଫୋନ କରିବୁ ଗୌରୀ।
ଆମେ ତ ମୋବାଇଲ ନଉନୁ।
2500 ମୋବାଇଲ ନାଇଁ ନା, ମୁଁ ପଠେଇଦେବି।
ବସଷ୍ଟାଣ୍ଡରେ ଠିଆ ହେଇଥା, ମୋବାଇଲଟା ଘିନିକି ଦେବି, ତୁଇ ମତେ ଫୋନ କରିବୁ।
ଏବେ ଆମେ ଟିକେ ଭୋଗ ପାଇଯିବୁ, ଠିକ କହିଲି?
ମାଳ ବନେଇଲ ନା? ହେଟା କାଁ ହଳଦୀ, ଏଟା କାଁ କରୁଛ ହେଟା?
ଠାକୁରଙ୍କ ଲାହି କରାହେସି।
କାଣା?
ଲାହି, ଲାହି।
ନାହିଁ।
ଲାହି ଯେନ।
କାଣା ହେଲା? ନାହିଁ।
ଲାହି ମହାପ୍ରଭୁ। ଏଟା ମହାପ୍ରଭୁଙ୍କ ଲାହି କରାହେସି ନି, ଏଟା ଏବେ ଆମେ ଛିଡ଼େଇ ଦେମା ଏବେ ମହାପ୍ରଭୁଙ୍କ ଲାହି।
କାହିଁ କି?
ହେଲା ପରେ।
ଏବେ ମୁଁ ଠାକୁର ଘରକୁ ଏଇଟା ପୂଜା କରିବା ପାଇଁ ପଳେଇ ଆସିଛି। ଠାକୁର ତ ସକାଳୁ ମୋର ପୂଜା ଫୂଜା ହେଇଯାଇଥିଲା, ଆଉ ତାରିଣୀ ଆଉ ମଙ୍ଗଳାଙ୍କୁ ବି ମୁଁ ସକାଳୁ ଗାଧେଇ ପାଧେଇକି ଯେମିତି ପୂଜା କରାଯାଏ, ମୁରୁଜ ଫୁରୁଜ ଦେଇକି, ନୂଆ ବସ୍ତ୍ର ଠାକୁରଙ୍କୁ ଦେଇକି ମୁଁ ପୂଜା କରିଦେଇଥିଲି, କଳସ ବସେଇକି ଆଉ ଭୋଗ ଫୋଗ ସବୁ। ସକାଳୁ ଥରେ ପୂଜା ମୋର ହେଇଛି, ଏଇଟା ସେକେଣ୍ଡ ଥର। ତ ଏବେ ଭୋଗ ସବୁ ପ୍ରସାଦ ହେଇ ସାରିଲା ପରେ ଆଉ ଥରେ କରାଯାଏ। ତ ଭିଡ଼ିଓଟା ମୁଁ ଟିକେ ସ୍ପିଡ଼ କରିଦେଇଛି, କ'ଣ କି ବହୁତ ଲମ୍ବା ହେଇଯିବ ଏତେ ଟାଇମ୍ ଭିଡ଼ିଓଟା, ସେଥିପାଇଁ ମୁଁ ସ୍ପିଡ଼ କରିଦେଇଛି। ଆଉ ଏଇଟା ମୁଁ ପଣା ଦେଉଛି ଏବେ ଠାକୁରଙ୍କୁ। ଶଙ୍ଖ ଫୁଙ୍କିଲା ବେଳକୁ ମୁଁ କେମିତି ନଇଁ ପଡ଼ୁଛି, ମୁଁ ଜାଣିନି ଏମିତି ନଇଁ ପଡ଼େ ବୋଲି। ମୁଁ ଭିଡ଼ିଓରେ ଦେଖିକି ଜୋର ହସୁଥିଲି, କହିଲି ଏମିତି କାହିଁ ନଇଁ ପଡ଼ୁଛି ମୁଁ ଭିଡ଼ିଓ ଫୁଙ୍କି ଫୁଙ୍କିକି ବି ଶଙ୍ଖ। ତ ଏଇଟା ମୋର ହେଇଗଲାଣି, ଭୋଗ ଫୋଗ ସବୁ ସରିଲା। ଆଉ ଏବେ ବହି ବୋଲିବି, ତାପରେ ଆଳତି ଦେବି ଆଉ ପୁଷ୍ପାଞ୍ଜଳି ଦେବି। ଏଇଟା ଛାତ ଉପରେ ଯେଉଁ ଦିଆ ହୁଏ, ଝିଅକୁ କହୁଛି ଦେବା ପାଇଁ। ଏବେ ସରିଲା ମୋର, ମାନେ ଠାକୁର ଟିକେ ପୋଛି ଦେଉଛି, ତଳେ ପାଣି ପଡ଼ିଥାଏ ତ ଟିକେ ପୋଛିଦେଲି କପଡ଼ାରେ। ତାପରେ ମୁଁ ଗୀତ ବୋଲିବି ଏବେ। ଆଉ ଠାକୁର ଦେଖନ୍ତୁ କେତେ ବହୁତ ବଢ଼ିଆ ଲାଗୁଛି, ମନରେ ଏତେ ଶାନ୍ତି ଆସେ ପୂଜା କରି ସାରିଲା ପରେ, ତ ବହୁତ ଭଲ ଲାଗେ, ତାମାନେ ପଜିଟିଭ୍ ଏନର୍ଜି ତାମାନେ ପଳେଇ ଆସେ, ଆସିଲା ଭଳିଆ ଲାଗେ ଠାକୁର ପୂଜା କରି ସାରିଲା ପରେ।
ନାନାବର୍ଣ୍ଣ ପୁଷ୍ପମାଳ କୁସୁମ ଚନ୍ଦନ କପାଳେ ସିନ୍ଦୁର ଗାର ଦିଶ ଶୋଭା ବର୍ଣ୍ଣନା।
ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ। ଆଉ ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ଫାଷ୍ଟରେ ନୋଟିଫିକେସନ୍ ଯିବ। ତ ଆଉ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ଦେଖନ୍ତୁ ଆଗକୁ। ଆଉ ଏବେ ଏଇଟା ମୋର ଆଳତି ଏଇଟା କରୁଛି। ଏବେ ଆଳତି କରିସାରିଲା ପରେ ପୁଷ୍ପାଞ୍ଜଳି ଦେଇକି ତଳକୁ ଯିବା। ଟାଇମ୍ ହେଲାଣି ଆସିକି 1:30।
ପିତା ତୁମେବ ତୁମେବ ସଖା ତୁମେବ ତୁମେବ ବିଦ୍ୟାଶରଣ ତୁମେବ ତୁମେବ ସର୍ବଂ ଦେବ ଦେବ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ମହାପ୍ରଭୁ ଯତ୍ପୂଜିତଂ।
ପୂଜା ଫୂଜା ସରିଲା, ପୁଷ୍ପାଞ୍ଜଳି ଏବେ ଦେବି, ଦଉଛୁ ଏଇଟା। ଆଉ ଭିଡ଼ିଓଟା ମୋର ହେଇଗଲାଣି ମଙ୍ଗଳବାର ଦିନ ପୂଜା, ଆଉ ଏଇଟା ଆପଣମାନେ ପାଇବେ ଶନିବାର। ତ କାଲିକି ମାନେ ଶନିବାର ଆଜି ହେଲାଣି, ତ ପାଇବେ। ତ ଡେରି ହେଇଗଲାଣି ଟିକେ ଭିଡ଼ିଓ ଦେବାରେ, ତ ଭଏସ୍ ରେକର୍ଡ଼ କରିପାରୁନଥିଲି, ସେଇଥିପାଇଁ ମୁଁ ଦେଇପାରୁନଥିଲି। ଭିଡ଼ିଓ ଏଡ଼ିଟିଂ ହେଇକି ଥିଲା। ଏଇଠି ମାନେ ଦଣ୍ଡଯାତ୍ରା ହେଉଥିଲା ସାମ୍ନାରେ ବୋଲି ଗୋଟେ ଦିନ ଦେଲିନି।
ପାଗ ଦେଖନ୍ତୁ।
ତାପରେ ଏମିତି ହେଇକି ସବୁ ମୋର ଭିଡ଼ିଓ ଗୁଡ଼ା ରହିଯାଇଥିଲା।
ଆଜିର ପାଗ ଦେଖନ୍ତୁ।
ତ ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ।
ବହୁତ ଖରା ହେଉଛି। ମାନେ ଯେଉଁ ପବନ ଆସୁଛି, ଗରମ ପବନ ଆସୁଛି, ମାନେ ବହୁତ ଲୁହୁ ଲୁ ଲୁ ଆସୁଛି।
ଧର, ଭୋଗ ଧର।
ମୁଁ
13ଟା ଚାଉଳ, 13ଟା ଦୁବ, 13ଟା ବରକୋଳି ପତ୍ରରେ ବ୍ରତ ଗୁଡ଼ାଯାଏ। ବ୍ରତ ମାନେ ଏଇଟା ତାରିଣୀଙ୍କ ବ୍ରତ, ରେଡ଼୍ କଲର୍ର ହେଇଥିବ, ଲାଲ କଲର୍ର ବ୍ରତ। ଆଉ ଛୁଆମାନେ ବି ବାନ୍ଧିଲେ ଚଳିବ। ଆଉ ରକ୍ଷା କବଚ ଭଳିଆ ମା ମଙ୍ଗଳାଙ୍କ ଆଶୀର୍ବାଦ ରହିବ ବୋଲି ଛୁଆଙ୍କୁ ବି ବାନ୍ଧନ୍ତି କଟକ ସାଇଡ଼୍ରେ। ତ ମୁଁ ଯେତିକି ଜାଣିଛି, ଆମର ଏପଟରେ ଛୁଆଙ୍କୁ ତ ବାନ୍ଧନ୍ତିନି। ମୁଁ ଦୁଇଟା କରେ, ମୋ ହଜବେଣ୍ଡକୁ ଗୋଟାଏ ଦିଏ, ମୁଁ ଗୋଟାଏ ବାନ୍ଧେ। ତ ଏଇଟା ମୁଁ ବାନ୍ଧି ସାରିଲିଣି। ଆଉ ଏବେ ଆଜି ପୁରା କାଷ୍ଠା ଉପବାସ ରଖିଥାନ୍ତି। ମାନେ ବ୍ରତ ବାନ୍ଧି ସାରିଲା ପରେ ଘରେ ଯିଏ ବଡ଼ ଥିବେ ତାଙ୍କୁ ସବୁ ମୁଣ୍ଡିଆ ମାରିକି ତାପରେ ଯାଇକି ବ୍ରତ ଭାଙ୍ଗନ୍ତି।
ବାପା ଆସିଲେ ନା ଯାଇକି ତ ପାଣି ପିଇ ପାରିବ ବାପା।
ତାପରେ ପାଣି ପିଅନ୍ତି, ଆଉ ତାପରେ ଯେଉଁ ଭୋଗ ହୁଏ ତା ଦେହରୁ ଟିକେ ଖାଆନ୍ତି।
ବୁଲେଇ ନବା।
ବିଦେଶ, ବିଦେଶ, ଫରେନ୍।
ହଁ, ତମେ ତ ଖାଲି ବିଦେଶ ନଉଥିଲ ମତେ।
ଫରେନ୍।
ହଁ, ଫରେନ୍।
ଫରେନ୍।
ଫରଫରେଇ।
ଟାକା ଯାଏନି।
ହଁ, ନିଅ ନିଅ, ଭୋଗ ନିଅ। ବସ, ଫେର ଦୋକାନ ଯିବ କା?
ନା।
ନାଇଁ ତ।
ବସିକି ଏକା ସାଙ୍ଗେ ଖାଇବି ଆଉ।
ହଁ, ଆସ।
ଆଉ ଏବେ ଏଇଟା ତାଙ୍କ ପାଇଁ ଖାଇବେ ଡାଲମା। ଆଉ ମୁଁ ତ ଖାଇବିନି, ଭୋଗ ଯାହା ହେଇଥିବ ତାହା ଖାଆନ୍ତି। ଆଉ ଏଇଟା ତାଙ୍କ ବାପ ଝିଅଙ୍କ ପାଇଁ ମୁଁ କରିଛି ଡାଲମା ଆଉ ପୁରୀ, ସେମାନେ ଖାଇବେ। ତ ଭିଡ଼ିଓଟା ଏଇଠି ରଖିବି। ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ବାଏ ବାଏ।